ନମସ୍କାର, ଶୁଭ ସକାଳ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପାଲ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ୱାର୍ଡକର ମାଓବାଦୀ ମହାଦେବ ମାଡ଼କାମୀ ଉର୍ଫ ମୁନୁଙ୍କ ଆତ୍ମସମର୍ପଣ। ସରକାର ଜିଲ୍ଲାପାଳଙ୍କ ପାଇଁ ବଗଲା ଧର୍ମଶାଳା ବିକ୍ରି କଥା ସାଜିଛି କାଳ। ବାଲିକୁଦା ଏରସମାର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନଙ୍କ ନିଜ ଅଞ୍ଚଳ ଗ୍ରସ୍ତ। ସରକାରୀ ଉପସ୍ୱାସ୍ଥ୍ୟ କେନ୍ଦ୍ର ଥାଇ ମଧ୍ୟ ରୋଗୀ ପାଇପାରୁନାହାନ୍ତି ସ୍ୱାସ୍ଥ୍ୟସେବା। ସିଙ୍ଖାରୀ ଟୁ କାଉଗୁଡ଼ା ରାସ୍ତା ପାଲଟିଛି ମରଣଯନ୍ତା। ସିପିଆଇଏମ୍ ପକ୍ଷରୁ ଧର୍ମଶାଳା ସହ ପ୍ଲଟିଂ ଯୋଜନା ବାତିଲ। ଜଣଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣାରେ ପରିବାରର ଅନ୍ୟ 3 ଜଣଙ୍କର ମୃତ୍ୟୁ। ପିନ୍ଧିଥିବା ଲୁଙ୍ଗି ଗଛ ଡାଳରେ ଲଗେଇ କଲେ ଆତ୍ମହତ୍ୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ହାର୍ଡକୋର ମାଓବାଦୀ ମହାଦେବ ମାଡ଼କାମୀ ଓରଫ ମନୁ ଜିଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ ହାର୍ଡକୋର ମାଓବାଦୀ ମହାଦେବ ମାଡ଼କାମୀ ଓରଫ ମନୁ ଆତ୍ମସମର୍ପଣ କରିଛନ୍ତି। ସୂଚନା ମିଳିଛି ଯେ ଗତ 2015 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ମନୁ ଦୀର୍ଘ 5 ବର୍ଷ ଧରି ମାଓ ସଂଗଠନରେ କାର୍ଯ୍ୟ କରୁଥିବା ବେଳେ ସେ ମହୁପଦର ଡିଭିଜନର ପାର୍ଟି ମେମ୍ବର ଥିଲେ। ମାଓ ସଂଗଠନ ନିଜର ସତ୍ତା ହରାଉଥିବା ବେଳେ ଆଦିବାସୀ କ୍ୟାଡରଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ବିକାଶମୂଳକ କାର୍ଯ୍ୟକଳାପ କରାଯାଉଥିବା ଦେଖି ନକ୍ସଲମାନେ ହିଂସାତ୍ମକ ମାର୍ଗକୁ ବର୍ଜନ କରି ମୁଖ୍ୟ ସ୍ରୋତର ଯୋଗଦେବାକୁ ସ୍ଥିର କରିଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ତୁଳସୀ ପାହାଡ଼ ଅଞ୍ଚଳରେ ଥିବା ଟେମୁରୁପାଲି, କୀର୍ତ୍ତନପାଲି, ତେନ୍ତୁଲିଗୁମା ଏବଂ ମହୁପଦରରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ଦ୍ୱାରା ସ୍ଥାନୀୟ ଲୋକଙ୍କ ସୁରକ୍ଷା ଏବଂ ନିରାପତ୍ତା ସୁନିଶ୍ଚିତ ହୋଇପାରିଛି। ତେଣୁ ସେମାନେ ମାଓବାଦୀ ଧମକ ପ୍ରତି ଧ୍ୟାନ ଦେବା ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ସ୍ଥାନୀୟ ଲୋକମାନେ ନକ୍ସଲଙ୍କୁ ସମର୍ଥନ କରୁନାହାନ୍ତି, ଯାହା ପୂର୍ବରୁ ସେମାନେ ବନ୍ଧୁକ ମୁନରେ ଧମକ ଦେଇ ବଳପୂର୍ବକ ଅପହରଣ, ଲୁଣ୍ଠନ, ହତ୍ୟା କରୁଥିଲେ। ତେଣୁ ଲୋକମାନେ ବାଧ୍ୟ ହୋଇ ମାଓବାଦୀଙ୍କୁ ସମର୍ଥନ କରୁଥିଲେ। ତେଣୁ ବର୍ତ୍ତମାନ ଏହି ଅଞ୍ଚଳରେ ପୋଲିସର କାର୍ଯ୍ୟକଳାପ ବୃଦ୍ଧି ଏବଂ ସାମାଜିକ କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ପୋଲିସର କାର୍ଯ୍ୟକଳାପର କ୍ରମାଗତ ଭୟ ମଧ୍ୟ ମାଓବାଦୀଙ୍କ ଆତ୍ମସମର୍ପଣରେ ସହାୟକ ହୋଇଛି। ମନୁ ଅନେକ ହିଂସା କାର୍ଯ୍ୟରେ ଜଡ଼ିତ ଥିବାବେଳେ ମନୁର ଆତ୍ମସମର୍ପଣ ମାଓ ସଂଗଠନକୁ ବଡ଼ ଝଟକା ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ମାଲକାନଗିରି ସିଟି ରିପୋର୍ଟର ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଆମ ପାଖରେ ମହାଦେବ ମାଡ଼କାମୀ ଆଲିଆସ୍ ମନୋ, जो ଆମର ମହୁପଦର ଏଲ୍ଓଏସ୍ରେ ସଦସ୍ୟ ହିସାବରେ ମାଓବାଦୀ ପାର୍ଟିରେ କାମ କରୁଥିଲେ, ସେ ଆତ୍ମସମର୍ପଣ କରିଛନ୍ତି। ସେ 2015 ମସିହାରେ ମାଓବାଦୀ ପାର୍ଟିକୁ ସଂଗଠନକୁ ଜଏନ୍ କରିଥିଲେ। ସେ ଏରିଆରେ, ତୁଳସୀ ପାହାଡ଼ ଏରିଆରେ ସେ ବିବିଧ ଡିଭିଜନରେ କାର୍ଯ୍ୟରତ ଥିଲେ। ଆମର ଯେଉଁ ଅନରେବଲ ମୁଖ୍ୟମନ୍ତ୍ରୀ ଆଉ ଡିଜିପି ସାର୍ ଯେଉଁ ବାରମ୍ବାର ଅପିଲ କରୁଛନ୍ତି ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସିବା ପାଇଁ ମାଓବାଦୀମାନଙ୍କର, ତ ସେଟାରେ ହିଁ ପାର୍ଟ ତାକୁ ମାନେ ଇଏ ଶୁଣିକେ ତାକୁ ଆତ୍ମବିଶ୍ୱାସ ଲାଗିଲା। ସେଥିପାଇଁ ସେ ଆମର ଆଜି ମାଲକାନଗିରି ପୋଲିସ ପାଖରେ ଆସିକି ସରେଣ୍ଡର, ଆତ୍ମସମର୍ପଣ କରୁଛି। ଆମର ତଥାପି ସେଇ ଏରିଆରେ ଏବେ ଗତ କିଛି ସମୟ ଭିତରେ ନୂଆ କିଛି କ୍ୟାମ୍ପ ବି ଖୋଳା ହେଇଛନ୍ତି, ମହୁପଦର, ତେମୁରପଲ୍ଲୀ, କର୍ତ୍ତନପଲ୍ଲୀ, ତେନ୍ତୁଲିହୁମା। ସେ ପାଇଁ ବି ସେ ଏରିଆରେ ଆମର ପୋଲିସର ବି ଦମନ ବହୁତ ବଢ଼ି ଯାଇଛି। ବାରମ୍ବାର ଆମେ ସେଠି ଅପରେସନ୍ କଣ୍ଟିନ୍ୟୁଅସଲି କ୍ୟାରି ଆଉଟ୍ କରୁଛୁ। ତ ସେଇଟା ଦେଖିକେ ବି ସେ ଜାଣିଲା କି ସେଠିର ଲୋକମାନେ ଯେହେତୁ ଏବେ ସୁରକ୍ଷିତ ଫିଲ୍ କରୁଛନ୍ତି, ତ ସେମାନେ ବି ଏବେ ପାର୍ଟିକୁ କିଛି ସାହାଯ୍ୟ କରୁନାହାନ୍ତି। ସେଟାକୁ ନେଇକି ବି ସେଠି ପାର୍ଟିରେ ବହୁତ କଷ୍ଟ ହେଉଛି। ତଥାପି ଆମର ଯେଉଁ ଆଦିବାସୀ ପିଲାମାନେ ଯେଉଁ ପାର୍ଟିରେ ଅଛନ୍ତି, ତାଙ୍କୁ କିଛି ପ୍ରମୋସନ୍ ବି ଦିଆଯାଉନାହିଁ। ତଥାପି ତାଙ୍କ ଉପରେ ଅତ୍ୟାଚାର ବି ହେଉଛି। ଏଇଟା ଦେଖିକେ ବି ସେ ଆତ୍ମସମର୍ପଣ କରିବାର ନିର୍ଣ୍ଣୟ ନେଇଛି। ସେ ଏରିଆ।
ସରକାର ଓ ଜିଲ୍ଲାପାଳଙ୍କ ପାଇଁ ବଗଲା ଧର୍ମଶାଳା ବିକ୍ରି କଥା ସାଜିଛି କାଳ। ବଗଲା ଧର୍ମଶାଳାକୁ ବିକ୍ରି କରିବା କଥା ଏବେ ପୂରା ଚର୍ଚ୍ଚାରେ। ଆଉ ସେଥିରେ ସମ୍ପୂର୍ଣ୍ଣ ଭାବରେ ଫସିଛନ୍ତି ରାଜ୍ୟ ସରକାରଙ୍କ ସହିତ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ବଗଲା ଧର୍ମଶାଳା ସପକ୍ଷରେ ଲଢ଼ିବା ପାଇଁ ଯେତିକି ଅଣ୍ଟା ଭିଡ଼ିଛି ଭାଜପା ବା ବିଜେପି ଦଳ, ଆଜି ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ନିଜେ ଯୋଗଦାନ କରି ସରକାର ଓ ଜିଲ୍ଲାପାଳଙ୍କ ବିପକ୍ଷରେ ଠିଆ ହୋଇଥିଲେ ବଗଲା ଧର୍ମଶାଳା ସମ୍ମୁଖରେ। ବିଜେପି ତରଫରୁ ବିକ୍ଷୋଭରେ ନିଜେ ସାମିଲ ହୋଇଥିଲେ ପ୍ରଭାତୀ ପରିଡ଼ା। ଆଗରୁ କିଛିଦିନ ପୂର୍ବରୁ ଶ୍ରୀ ନୀଲୁ ଷଡ଼ଙ୍ଗୀ ନିଜେ ଆସି ରାଜ୍ୟ ସରକାର ଓ ପୁରୀ ଜିଲ୍ଲାପାଳଙ୍କ ବିପକ୍ଷରେ ଧାରଣା ଦେଇଥିଲେ। କିନ୍ତୁ ଯାହା ସୂତ୍ରରୁ ଜଣାପଡ଼ୁଛି, ଜିଲ୍ଲାପାଳ ମଧ୍ୟ ଏ ବିଷୟରେ କିଛି ବି ମୁହଁ ଖୋଲି ନାହାନ୍ତି। ପୂର୍ବରୁ ରଥଯାତ୍ରାକୁ ଆଗରେ ରଖି ଶ୍ରୀମନ୍ଦିରର ଚାରିପାର୍ଶ୍ୱରେ ଥିବା ଅନେକ ପୁରାତନ ମଠକୁ ଭାଙ୍ଗିଥିଲେ ଜିଲ୍ଲାପାଳ। ପୁରୀର ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି କି ପୁରୀର ସମସ୍ତ ପୁରାତନ ସାଂସ୍କୃତିକ ପର୍ଯ୍ୟଟନ ସ୍ଥାନକୁ ନଷ୍ଟ କରିବାର କିଛି ଚକ୍ରାନ୍ତ ନାହିଁ।
ନିଶ୍ଚିତ ଭାବେ 1905ରେ କହ୍ନୈୟାଲାଲ ବଗଲା ଯୋଉ ନେଇଥିଲେ ଜମି, ତାର ତଥ୍ୟ ନିଶ୍ଚିତ ଭାବେ ସରକାରଙ୍କ ପାଖେ ଥିବ, ସରକାର ଖୋଜୁନି। ଯେମିତି ରତ୍ନଭଣ୍ଡାରର ଚାବି ମିଳୁଥିଲା କାହା କାହାର ଇଏ, ତଥ୍ୟ ନିଶ୍ଚିତ ଥିବ। ଏ ସରକାର ଏକ ମିଛୁଆ ସରକାର, ମିଛ କହି ଲୋକଙ୍କୁ ଲୁଟିବା ଏ ସରକାରର ପରମ ଧର୍ମ। ଏବଂ ବଗଲା ଭଳି ଧର୍ମଶାଳା ଯୋଉଥିରେ ଗରିବ ଭକ୍ତମାନଙ୍କ ପର୍ପସ୍ ପାଇଁ ଯେ ସେମାନେ ଆସିବେ, ତାଙ୍କର ବାହାଘର ହବ, ଆସ୍ଥା ମାନେ ଧର୍ମ କରିବାକୁ ଆସି ଗ୍ରୁପ ହେଇକି ରହିବେ, ଏଠି ଅଳ୍ପ ପଇସାରେ ସେମାନେ ଧର୍ମସ୍ଥଳୀ ବୁଲିବେ, ପର୍ଯ୍ୟଟନ ସ୍ଥଳୀ ବୁଲିବେ, ଏଭଳି ଦାତାକୁ ଅପମାନ ହବ ଯଦି ଆମେ ଇଏ ଧର୍ମଶାଳାକୁ ବିକ୍ରିବା କରିବା ପ୍ରସଙ୍ଗ ବାହାର କରିବା। କାଲି ଗୋଟେ ପ୍ରେସ୍ ବିବୃତ୍ତି ଦେଇ କହିଛନ୍ତି କି କାହାକୁ ବିକି ନାହାନ୍ତି ବୋଲି, କିନ୍ତୁ ସେଲ୍ ଡିଡ୍ର କପି ଚାରିଆଡ଼େ ସୋସିଆଲ ମିଡିଆରେ ବୁଲୁଛି କି ଏମାନେ କିଛି ଲୋକଙ୍କୁ ସେଲ୍ did କରିଛନ୍ତି। ଆମର ପ୍ରଶ୍ନ, ଯଦି ସତ କାହାର ତୁମେ ଜାଣିନ, ତୁମ ପାଖେ ତଥ୍ୟ ନାହିଁ, ସତ୍ୟଧାରୀ ତୁମେ ନୁହଁ, ତାହେଲେ ତୁମେ ବିକିଲ କେମିତି? ତାମାନେ 420ରେ ସରକାର ପଡ଼ିବା କଥା ଯେ ଯଦି ତୁମ ପାଖେ ଜମିର ମାଲିକାନା ନାହିଁ ତାହେଲେ ତୁମେ ଜମି ବିକିଲ କେମିତି? ନାଇଁ, ଯଦି ଜମିର ମାଲିକାନା ଥାଇ ବି ବିକୁଛ ତାହେଲେ ପ୍ରେସରେ ଲୋକଙ୍କୁ ମିଛ କହୁଛ ଯେ ଆମେ ଏକଥା କରିନୁ ବୋଲି। ସେଲ୍ did ହେଲା ପରେ କହୁଛ କି ଆମେ ଏକଥା କରିନୁ। ମୁଁ ତ ଭାବୁଛି ଏକ ଗର୍ହିତ ଅପରାଧ। ଏଥିରେ ଗୋଟେ ବଗଲା ଧର୍ମଶାଳାକୁ କିଛି ଲୋକ ହାତେଇ ନେବା ଗୋଟେ ଷଡ଼ଯନ୍ତ୍ର, ଏବଂ ଇଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଉଥିବା କାରଣରୁ ସରକାର ଭୟଭୀତ ଅବସ୍ଥାରେ ଅଛି। ମୁଁ ଭାବୁଛି ବଗଲା ରାସ୍ତା ଉପରେ ସାଧାରଣ ଲୋକମାନେ ଜାଣୁଛନ୍ତି ବୋଲି ଜାଣୁଛନ୍ତି, ହୁଏତ ପୁରୀ ସହରରେ ଏଭଳି ଅନେକ ଜାଗା ଥିବ ଯାହାକୁ ବିକି ଭାଙ୍ଗି ଏ ସରକାର ଖାଇସାରିବଣି। ଆର ତଥ୍ୟ ବଗଲାର ଯୋଉ ଆମର ଡିମାଣ୍ଡ ଅଛି, ବଗଲାରେ ଯାହା ନିଜେ ସବଜୁଡିସି ଥିଲା ପରେ କୋର୍ଟରେ ବି ସରକାର କୋର୍ଟକୁ ବି ଖାତିର ନକରି ଯେଭଳି ଢଙ୍ଗରେ ଚଞ୍ଚକତା କରୁଛି, ତୁରନ୍ତ ଯଦି କିଛି ସେଲ୍ did ହେଇଛି ତାକୁ କ୍ୟାନସଲ କରାଯାଉ। ଏବଂ ବଗଲା ଧର୍ମଶାଳାକୁ ଯୋଉ କହ୍ନେଇଲାଲ ବଗଲା ଯୋଉ ଉଦ୍ଦେଶ୍ୟରେ ଦେଇଥିଲେ ସେ ଉଦ୍ଦେଶ୍ୟରେ ଇଣ୍ଟାକ୍ଟ ରହୁ, ଏମିତି ନୁହେଁ ଖଣ୍ଡେ ଆମେ ବିକିଦେବୁ।
ପୁରୀରୁ ପାର୍ଥ ସାରଥୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍। ବାଲିକୁଦା ଏରସମାର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଜଳ ସମ୍ପଦ ଓ ସୂଚନା ଲୋକସମ୍ପର୍କ ବିଭାଗ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ନିଜ ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ଦୂର କରିବା ପାଇଁ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ନିର୍ବାହୀ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ବରିକିନା ପଞ୍ଚାୟତର ପାଳଧୁଆ ବନ୍ଧ, ସମ୍ପୁର ପଞ୍ଚାୟତର କାଁପଡ଼ା ନଈ, ସାହାଡ଼ାର ନଦୀ ବନ୍ଧ ଓ ନୂଆ ରାସ୍ତା ନିର୍ମାଣ କାର୍ଯ୍ୟ ଏବଂ ଗୁନେଇ ଗେଟ୍ ପରିଦର୍ଶନ କରିଥିଲେ। ଏମାନଙ୍କ ସହ ସେ ଅଞ୍ଚଳର ସମସ୍ତ ଲୋକପ୍ରତିନିଧି ଏବଂ ଯୁବନେତାମାନେ ସାମିଲ ହୋଇଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍। ସରକାରୀ ଉପସ୍ୱାସ୍ଥ୍ୟକେନ୍ଦ୍ର ଥାଇ ମଧ୍ୟ ରୋଗୀ ପାଇପାରୁନାହାନ୍ତି ସ୍ୱାସ୍ଥ୍ୟସେବା। କରୋନାର ଭୟାବହତା କାରଣରୁ ଯଦି କୌଣସି ପ୍ରକାର ଜ୍ୱର କିମ୍ବା ଥଣ୍ଡା ଲୋକଙ୍କୁ ହେଉଛି, ଭୟଭୀତ ହୋଇ ମୁକୁଳିବା ପାଇଁ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଡାକ୍ତରଖାନାକୁ ଯାଉଛନ୍ତି। ସରକାର ସ୍ୱାସ୍ଥ୍ୟ ବିଭାଗ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଏତେ ସବୁ ପରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ ବିଶଳ ଗ୍ରାମ ପଞ୍ଚାୟତର ଲୋକମାନେ ପାଇପାରୁନାହାନ୍ତି ସ୍ୱାସ୍ଥ୍ୟସେବା। ସୂଚନାଯୋଗ୍ୟ, ଉକ୍ତ ଗ୍ରାମ ପଞ୍ଚାୟତରେ ଗୋଟିଏ ଉପସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ମଧ୍ୟ ପ୍ରାୟ ଦିନମାନଙ୍କରେ ବନ୍ଦ ହୋଇ ରହିଥିବା ଦେଖିବାକୁ ମିଳିଥାଏ ଏବଂ ଉକ୍ତ ଉପସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କ କଥା ନ କହିଲେ ଭଲ। ତେଣୁ ଉକ୍ତ ଅଞ୍ଚଳର ଗ୍ରାମବାସୀ ସରକାରଙ୍କୁ ଗୁହାରି କରିଛନ୍ତି, ଏହା ପ୍ରତି ଧ୍ୟାନ ଦେଇ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ସୁଚାରୁ ରୂପେ ପରିଚାଳନା ପାଇଁ ଜଣେ ନିଷ୍ଠାପର ଓ ଦକ୍ଷ ANM ଯୋଗାଇ ଦେବା ସହିତ କିଭଳି ଲୋକମାନେ ସ୍ୱାସ୍ଥ୍ୟସେବା ଠିକ୍ ଭାବରେ ପାଇପାରିବେ ସେ ବିଷୟରେ ପଦକ୍ଷେପ ଗ୍ରହଣ କରିବାକୁ।
ଆପଣଙ୍କ ନାଁ କ'ଣ?
ମାଧବ ହେମ୍ବ୍ରମ।
ଏଠି ଯେଉଁ NM centre ହେଇଛି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଉପକେନ୍ଦ୍ର ହେଇଛି, ଇଏ ସବୁବେଳେ ଖୋଲା ହେଉଛି?
ନା, ବନ୍ଦ ହେଉଛି ଆଜ୍ଞା।
କାହିଁକି ବନ୍ଦ ହେଉଛି?
କେଜାଣେ, ମୁଁ ସେଇଟା କହିପାରିବିନି।
ତ ତମେ ଏଇଠିକି ଆସିଲା ପରେ ଏଇଠି କେହି ଖୋଲୁନାହାନ୍ତି?
ନା, ମୁଁ ତ ଗୁରୁମୂର୍ତ୍ତି ଯାଉଛୁ।
ହଁ, ଯେତେବେଳେ ଦେହ ଖରାପ ହେଉଛି ତମେ କେଇଠିକି ଆସୁଛ?
ଯିବା ବେଳେ ଆଜ୍ଞା।
ଦେହ ଖରାପ ହେଲା ବେଳକୁ ଏଠିକି ଆସିଲା ବେଳକୁ କେହି ନାହାନ୍ତି?
ଏଇଠି ତ ଆମେ ଆସିନାହିଁ ଆଉ।
ହଉ, ଆପଣଙ୍କ ନାମଟା?
ଆମେ ଗଣେଶ୍ୱର ଦାସ।
ତ ଆପଣଙ୍କର ଏଇ ଯେଉଁ ବିଶଳରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଉପକେନ୍ଦ୍ର ହେଇଛି, ଆପଣ କିଛି ସେବା ପାଉଛନ୍ତି?
ଆଜ୍ଞା। ନା ସାର୍, ସେବା ତ ପାଉନୁ କିଛି। ଆଉ ଯେତେବେଳେ ଯାହା ପ୍ରୋଗ୍ରାମ୍ ହୁଏ ଏଇ ଯେଉଁ ଅଙ୍ଗନବାଡ଼ିରେ।
ତ ଏଠି ଆପଣ ସବୁବେଳେ ବନ୍ଦ?
ହଁ, ବନ୍ଦ ତ ଦେଖୁଛୁ ଆମେ ସବୁବେଳେ, ହେଲା ପାଖରୁ, ଘରଟା ହେଲା ପାଖରୁ ବନ୍ଦ।
ତ ଆପଣଙ୍କର ଯେତେବେଳେ ଦେହ ଖରାପ ହେଉଛି, ଆପଣ କେଉଁଠିକି ଯାଉଛନ୍ତି?
ଉଦଳା ଯାଉଛୁ ଆଜ୍ଞା।
ଏଠି ଟୋଟାଲ୍ ବନ୍ଦ ରହୁଛି?
ଏତେ ସବୁବେଳେ ବନ୍ଦ, ଆଉ ତାଙ୍କ ଘରକୁ ଆଉ ଘରକୁ ଯିବା ଠିକ୍ ନୁହଁ।
ତ ଏ ବିଷୟରେ ଆପଣ କିଛି ପଦକ୍ଷେପ ନେଇନାହାନ୍ତି?
ଆଉ କାହିଁ ଆଉ ମୁଁ ଆଉ କ'ଣ କହିବି, ସମସ୍ତେ ଯାହା କହିବେ ଆଉ।
ଠିକ୍ ଅଛି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍। ସିଂଘାରୀ ଟୁ କାଉଗୁଡ଼ା ରାସ୍ତା ଜନସାଧାରଣଙ୍କ ପାଇଁ ପାଲଟିଛି ମରଣଯନ୍ତା। କରୋନା ମହାମାରୀ ସମୟରେ ଗୁମୁଡ଼ି ଗ୍ରାମର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ରାସ୍ତା ଦ୍ୱାରା। ଏକମାତ୍ର ରାସ୍ତା ଉପରେ ହଜାର ହଜାର ଜନସାଧାରଣ ଯିବା ଆସିବାରେ ନିର୍ଭର କରନ୍ତି। ହେଲେ ବର୍ଷା ହେଲେ ଏ ରାସ୍ତାର କଥା ନ କହିବା ହିଁ ଭଲ। ଏଥିପାଇଁ ବାର ବାର ପଞ୍ଚାୟତର ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଗୁମୁଡ଼ି ଗ୍ରାମର ଲୋକମାନଙ୍କ କଥା ସରକାର ଶୁଣୁନାହାନ୍ତି। ଏଣୁ ଆମ ଚ୍ୟାନେଲ ମାଧ୍ୟମରେ ଆମକୁ ଜଣାଇଥିଲେ, ଆଜିକୁ ପ୍ରାୟ 20 ବର୍ଷ ହେଉଥିବ ଏହି ରାସ୍ତାରେ ଯିବା ଆସିବାରେ ବାଧାପ୍ରାପ୍ତ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଦୃଷ୍ଟିପାତ କରିନାହାନ୍ତି। ଏଥିରେ ଚାରିଚକିଆ ଓ ଦୁଇଚକିଆ ଯିବା ଆସିବା ବାଧାପ୍ରାପ୍ତ ହେଉଛି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଆଗାମୀ ଦିନରେ ଏହି ରାସ୍ତା ନିର୍ମାଣ ନହେଲେ ରାଜରାସ୍ତାକୁ ଓହ୍ଲାଇ ପଞ୍ଚାୟତ ଅଫିସ, ବିଡ଼ିଓ ଅଫିସ ଘେରାଉ କରିବେ ବୋଲି। ଏହି ଅଭିଯୋଗରେ ଶ୍ରୀ ମହେନ୍ଦ୍ର ଚୌଧୁରୀ, ଚିତ୍ରସେନ ନାଳା, ରବି ଚୌଧୁରୀ, ପୁସ୍ତିକା ବାସୁ, ନୃପୁଷୀ ପୁସିକା, ଭୁବନ କଡ୍ରାକ, ରାଜତୁଳ ମେମ୍ବର, ବନିତା ପୁସିକା, ପୁନିଆ ନୁକୁଣ୍ଡା ଏମାନେ ସମସ୍ତ ଅଭିଯୋଗରେ ସହଯୋଗ କରି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍। ସିପିଆଇଏମ୍ ପକ୍ଷରୁ ଧର୍ମଶାଳା ପୁନରୁଦ୍ଧାର ସହ ପ୍ଲଟିଂ ଯୋଜନା ବାତିଲ କରାଯାଉ। ପୁରୀକୁ ଯାତ୍ରୀ ଓ ଧର୍ମକର୍ମ ନିମନ୍ତେ ଆସୁଥିବା ଲୋକଙ୍କୁ କମ୍ ଖର୍ଚ୍ଚରେ ରହଣି ନିମନ୍ତେ ଯୋଗାଇବା ଲକ୍ଷ୍ୟରେ 1905 ମସିହାରେ ଦାନରେ ପାଇଥିବା ବଗଲା ଧର୍ମଶାଳା ଜମିକୁ ଜିଲ୍ଲାପାଳ ବେଆଇନ ଭାବେ ଲଜିଂ ମାଲିକଙ୍କୁ ବିକିବା ନିନ୍ଦନୀୟ। ଲଜିଂ ହାଉସ୍ ନାଁରେ ଥିବା ଜମି ମ୍ୟୁନିସିପାଲିଟି ଅଧୀନକୁ ଆସିଲା। ଜିଲ୍ଲାପାଳ ମ୍ୟୁନିସିପାଲ ଆଇନକୁ କଣଠେସା କରି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇ ଉକ୍ତ ଜମି ରାତାରାତି ରାଜସ୍ୱ ବିଭାଗ ନାଁରେ ହସ୍ତାନ୍ତର କରିବା ଷଡ଼ଯନ୍ତ୍ର ଆଜି ପର୍ଦ୍ଦାଫାଶ ହୋଇଛି। ଧର୍ମଶାଳା ଏକ ଚାରିଟେବୁଲ ସଂସ୍ଥା। ସେ ଉତ୍ସର୍ଗୀକୃତ ଜମିକୁ ଉତ୍ତରାଧିକାରୀ ଆଇନ କିମ୍ବା ହସ୍ତାନ୍ତର ଆଇନ ବଳରେ ବ୍ୟବସାୟ ଉଦ୍ଦେଶ୍ୟରେ ବିକ୍ରି କରିବା ଜିଲ୍ଲାପାଳଙ୍କ ପରିସର ବାହାରେ। ଆଇନର ଶାସକ ଜିଲ୍ଲାପାଳ ନିଜେ ବେଆଇନ ଭାବରେ ଜନସ୍ୱାର୍ଥ ମାମଲା ଥିଲାବେଳେ 6 ଜଣଙ୍କୁ ବଗଲା ଧର୍ମଶାଳା ଜମିକୁ ପ୍ଲଟିଂ କରି ବିକ୍ରିକୁ ବିରୋଧ କରି ସିପିଆଇଏମ୍ ପକ୍ଷରୁ ଆଜି ବଗଲା ଧର୍ମଶାଳା ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ କରି ବଗଲା ଧର୍ମଶାଳାକୁ ପୁନରୁଦ୍ଧାର, ପ୍ଲଟିଂ ଯୋଜନା ବାତିଲ, 6ଟି ବିକ୍ରି କବଲା ରଦ୍ଦ କରିବା, ଉକ୍ତ ଜମିରେ ତ୍ରିତଳ ପ୍ରାସାଦ କରି ଗରିବ ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ରହଣି ପାଇଁ ଆବାସ ଯୋଗାଇ ଦେବା, ଏହାକୁ ଚାରିଟେବୁଲ ଭାବେ ମ୍ୟୁନିସିପାଲିଟି ପରିଚାଳନା କରିବାକୁ ଦାବି କରିଥିଲେ। ସରକାର ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଦଳ ମତ ନିର୍ବିଶେଷରେ ସମସ୍ତ ଲୋକକୁ ନେଇ ବଗଲା ସୁରକ୍ଷା ସଂଘର୍ଷ ସମିତି କରି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେୟ, ପୂର୍ଣ୍ଣଚନ୍ଦ୍ର ମୁଦଲି, ମନୋରଞ୍ଜନ ମହାରଣା, ଯାମିନୀ ମିଶ୍ର, ବିଭୂତି ରାଉତରାୟ, ସୋମନାଥ ନାୟକ, ଜିତେନ୍ଦ୍ରିୟ ବେହେରା, ଗୟାଧର ପାଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ମିଟୁ ମହାପାତ୍ରଙ୍କ ସହ ପାର୍ଥସାରଥୀ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ହେଲା ହେଲା।
ଶରତ କୁମାର ରାୟଗୁରୁ, ସମ୍ପାଦକ, ସିପିଆଇଏମ୍। ଆଜି ଆପଣମାନେ ଜାଣିଛନ୍ତି ଯେ ବଗଲା ଧର୍ମଶାଳାର ଜମିକୁ ହଡ଼ପ କରିବା ପାଇଁ ପୁରୀ ଜିଲ୍ଲାପାଳ ଚକ୍ରାନ୍ତ କରିଛନ୍ତି ବୋଲି।
ଜଣଙ୍କୁ ବଞ୍ଚେଇବାକୁ ଯାଇ ଦୁର୍ଘଟଣାରେ ପରିବାର ଅନ୍ୟ 3 ଜଣଙ୍କର ମୃତ୍ୟୁ। ସାମାନ୍ୟ ଘରୋଇ କଳିକୁ କେନ୍ଦ୍ର କରି ଯୁବକର ବିଷପାନ ମହଙ୍ଗା ପଡ଼ିଲା। ଉକ୍ତ ଯୁବକକୁ ଏକ ମାରୁତି ଅମ୍ନି ଯୋଗେ ଡାକ୍ତରଖାନା ନେବାବେଳେ ଏକ ଅଜଣା ଗାଡ଼ି ସହିତ ଧକ୍କା ହେବାରୁ ପରିବାରର 3 ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅଞ୍ଚଳରେ। ସୂଚନା ମୁତାବକ, ଲହୁଣୀପଡ଼ା ଥାନା ଅନ୍ତର୍ଗତ ଲମ୍ସି ଗ୍ରାମର ବିଶ୍ୱଜିତ ପାତ୍ର, ବୟସ 22, ସାମାନ୍ୟ ଘରୋଇ କଳହ ପାଇଁ ବିଷପାନ କରିଦେଇଥିଲେ। ଘର ଲୋକ ଜାଣିବା ପରେ ଉକ୍ତ ଯୁବକକୁ ନେଇ ଏକ ଅମ୍ନି ଗାଡ଼ି ଜରିଆରେ ଲହୁଣୀପଡ଼ା ଡାକ୍ତରଖାନାରେ ଆଣିବା ସମୟରେ ସୁଖାବନ୍ଧ ପାଖରେ ଏକ ଅଜଣା ଗାଡ଼ି ସହିତ ଧକ୍କା ହେବାରୁ ଘଟଣାସ୍ଥଳରେ ସାନ ଭାଇ ନରୋତ୍ତମ ପାତ୍ର, ବୟସ 10 ଏବଂ ବଡ଼ ମା ହେମଲତା ପାତ୍ର, ବୟସ 50 ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସମ୍ପର୍କୀୟ ଭାଇ କମଲ ପାତ୍ର, ବୟସ 28ଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଥିବା ବେଳେ ଖବର ଲେଖା ହେବା ପର୍ଯ୍ୟନ୍ତ ଦୁର୍ଘଟଣା ଘଟାଇଥିବା ଗାଡ଼ି ଧରାପଡ଼ିନଥିବା ଜଣାପଡ଼ିଛି। ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ହୋଇଥିବାରୁ ପରିବାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ଗ୍ରାମରେ ଶୋକର ବାତାବରଣ ସୃଷ୍ଟି ହୋଇଛି। ରାଉରକେଲା ଲହୁଣୀପଡ଼ା ବ୍ଲକରୁ ଝସକେତନ ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ପିନ୍ଧିଥିବା ଲୁଙ୍ଗି ଗଛ ଡାଳରେ ଲଗାଇ କଲେ ଆତ୍ମହତ୍ୟା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଆଜି ସକାଳୁ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରସାନନ୍ଦ ମହାପାତ୍ର, ବୟସ 65 ବର୍ଷ, ଖୁସିରେ ଜୀବନଯାପନ କରୁଥିଲେ। ସୂଚନାଯୋଗ୍ୟ, ଗତକାଲି ରାତିରେ ତାଙ୍କ ଘରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଆଜି ସକାଳୁ 6ଟା ସମୟରେ ସେ ଝାଡ଼ା କରିବା ପାଇଁ ପାଖ ନଦୀ ପାଖକୁ ଯାଇଥିଲେ ଏବଂ ତାଙ୍କ ଦେହରେ ଥିବା ଲୁଙ୍ଗିକୁ ଲଗାଇ ଗଛ ଡାଳରେ ଝୁଲି ଯାଇଥିଲେ। ଲୋକମାନେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ରିପୋର୍ଟ ଲେଖି ତଦନ୍ତ ଆରମ୍ଭ କରିବା ସହିତ ବ୍ୟବଚ୍ଛେଦ ପାଇଁ ମୃତ ଶରୀରକୁ ଉଦଳା ଡାକ୍ତରଖାନାକୁ ପଠାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ସହିତ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।